ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉଦଯାପିତ ହୋଇଯାଇଛି ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଏହି ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ରାଜ୍ୟ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପାରାଦୀପ ପୂର୍ବ ଭାରତର ବିକାଶ ପଥ ପାଲଟିବ, ଠିକ୍ ସେହିପରି ପାରାଦୀପରୁ ଓଡ଼ିଶାର ବିକାଶ ହେବ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସିଙ୍ଗାପୁର ମଡେଲରେ ପାରାଦୀପରେ ପେଟ୍ରୋକେମିକାଲ ଶିଳ୍ପ ସ୍ଥାପନ କରାଯିବ। ପ୍ରାୟ 2 ଲକ୍ଷ କୋଟିର ପୁଞ୍ଜି ନିବେଶ ପାରାଦୀପରେ ହେବ, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବା ସହିତ ପାରାଦୀପ ଶିଳ୍ପର ହବ୍ ପାଲଟିବ ବୋଲି ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି।
ଆମର କଳିଙ୍ଗ ବାଲିଯାତ୍ରା ପାରାଦୀପର ଯେଉଁ ମହୋତ୍ସବ, ତାକୁ ପୁନର୍ଜୀବିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ବୋଇତ ବନ୍ଦାଣ ଉତ୍ସବର ମଧ୍ୟ ଶୁଭାରମ୍ଭ କରିଥିଲେ। ବହୁ ବର୍ଷ ଧରି ଯେଉଁ ବାଲିଯାତ୍ରାରେ ତ୍ରୁଟି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଥିଲା, ଗତ କିଛି ବର୍ଷ ଧରି ସେ ଯେଉଁ ତ୍ରୁଟି ଥିଲା, ତାକୁ ପୁନର୍ବାର ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା ଏବଂ ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉଦଯାପନୀ କରାଗଲା। ତ ନିଶ୍ଚିତ ଭାବରେ ଇଏ ପାରାଦୀପର କଳିଙ୍ଗ ବାଲିଯାତ୍ରା ଏକ ଇତିହାସର ଗୋଟେ ଫର୍ଦ୍ଦ ହୋଇ ରହିବ, ଏଭଳି ଆଡ଼ମ୍ବର ଭାବେ ଯେଉଁ ପାଳନ କରାଗଲା। ଏବଂ ଗତକାଲି ମଧ୍ୟ ଆମର ଏଇ ବିଭାଗ, ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ତାରକା ସହିତ ବଲିଉଡ ତାରକା ପ୍ରଥମ ଥର କରି ମଧ୍ୟ 32 ବର୍ଷ ଭିତରେ ଆଜି ପ୍ରଥମ ଥର କରି ପାରାଦୀପ ବାଲିଯାତ୍ରା, ଏଇ କଳିଙ୍ଗ ବାଲିଯାତ୍ରାକୁ ଆସିଛନ୍ତି। ଲୋକମାନେ, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ଲୋକମାନେ ଏ ମହୋତ୍ସବକୁ ଉପଭୋଗ କରୁଛନ୍ତି।
ଜଳପଥରେ ନୌବାଣିଜ୍ୟରେ ବିକାଶର ଆମର ଆବଶ୍ୟକ ଏବଂ ଯେଉଁ କଥା ମାନ୍ୟବର ମହାମହିମ ମାନେ ରାଜ୍ୟପାଳ ଆଜି କହିଲେ ଏବଂ ଯେଉଁ କଥା ଓଡ଼ିଶାର, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି କହିଥିଲେ ଯେ ପାରାଦୀପ ପୂର୍ବୋଦୟର ଗେଟୱେ ହେବ, ବିକାଶର, ଓଡ଼ିଶା ବିକାଶର ସାକ୍ଷୀ ହେବ ନୌବାଣିଜ୍ୟ କ୍ଷେତ୍ରରେ ବିଶେଷ କରି। ଆମେ ମଧ୍ୟ ଆଶା କରୁଛୁ, ଆମ ସରକାର ମଧ୍ୟ ଆଶା କରୁଛନ୍ତି, ଭାରତବର୍ଷର ଏକ ନମ୍ବର ଇଏ ବନ୍ଦର ଏବଂ ପାରାଦୀପକୁ ଆମର ନ୍ୟାସନାଲ ୱାଟରୱେର ଯେଉଁ କନେକ୍ସନ୍, ସେ ବ୍ରାହ୍ମଣୀ ନଦୀରେ ହେଉ, ସେ ମହାନଦୀରେ ହେଉ ଏବଂ ଯେଉଁ ସାମୁଦ୍ରିକ 480 କିଲୋମିଟର ଆମର ବିସ୍ତୀର୍ଣ୍ଣ ବେଳାଭୂମି ଓଡ଼ିଶାକୁ ମିଳୁଛି, ଅପାର ସମ୍ଭାବନାର କ୍ଷେତ୍ର ନୌବାଣିଜ୍ୟ କ୍ଷେତ୍ରରେ ଇଏ ହେଉଛି ଓଡ଼ିଶା ଏବଂ ତାର ବିକାଶ କରିବା, ବାଣିଜ୍ୟିକ ବନ୍ଦର ସବୁ ସୃଷ୍ଟି କରିବା, ଏସବୁ କଥାରେ ଆମ ଓଡ଼ିଶା ସରକାର ପୁରା ଲାଗିଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।